ଗୋ ସେବାରେ ଆତ୍ମସନ୍ତୋଷ ମିଳେ, ଏକଥା ଭଲ କରି ବୁଝିପାରିଛନ୍ତି ଜଣେ ଉଚ୍ଚ ଶିକ୍ଷିତ ମଣିଷ। ପଶୁପକ୍ଷୀମାନେ କଥା ସିନା କହିପାରନ୍ତିନି, କିନ୍ତୁ ସ୍ନେହ ମମତାର ଭାଷା ବୁଝିପାରନ୍ତି। ସେଥିପାଇଁ ପାଟନାର ଆଇଆଇଟିରେ ଚାକିରି କରିଥିବା ଜଣେ ବ୍ୟକ୍ତି ଏବେ ପଶୁଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ହେଲେ ଗୋବଂଶ ରକ୍ଷା କରିବା ସହ ଗୋବଂଶ ବିସ୍ତାର ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯେଉଁଠି ଆଜିର ଯୁବ ସମାଜ ଗୋପାଳନରୁ ବିମୁଖ ହେଉଛନ୍ତି, ସେଠି ଗୋଶାଳା ଖୋଲି ପ୍ରେରଣା ଦେଇଛନ୍ତି ଆଇଆଇଟି ଆସୋସିଏଟ୍ ପ୍ରଫେସର। ଗ୍ରାମବାସୀଙ୍କ ସହଯୋଗରେ ନିଜ ଉଦ୍ୟମରେ ଜନ୍ମମାଟିରେ କରିଛନ୍ତି ଗୋଶାଳା। 2 ଏକର ଜମିରେ ନିର୍ମିତ ହୋଇଛି ଗୋଶାଳା ପରିସର। ଚାରିପଟେ ଲାଗିଛି ବିଭିନ୍ନ ପ୍ରଜାତିର ଗଛ। ଏହି ସୁନ୍ଦର ପରିବେଶ ମଧ୍ୟରେ ରହିଛନ୍ତି ଗୋମାତା। ସେମାନଙ୍କୁ ଯତ୍ନ ନେବା ସହ ରକ୍ଷଣାବେକ୍ଷଣ ପାଇଁ କରାଯାଇଛି ଗୃହ, ଖାଇବା ପାଇଁ କୁଣ୍ଡ। ଗୋଶାଳାର ରକ୍ଷଣାବେକ୍ଷଣ ପାଇଁ ନିୟୋଜିତ ହୋଇଛନ୍ତି କର୍ମଚାରୀ। ଏସବୁ ମଧ୍ୟରେ ଗୋଶାଳା ମଧ୍ୟରେ ଗୁଞ୍ଜରିତ ହେଉଛି ହରେ ରାମ ହରେ କୃଷ୍ଣ ଧ୍ୱନି। ଏଇଭଳି ଏକ ଗୋଶାଳା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ମଉଳଭଣଜାର ଆଇଆଇଟି ପ୍ରଫେସର ଡକ୍ଟର ରଞ୍ଜନ କୁମାର ବେହେରା।
ଗୋଶାଳାଟା ତ ଆମେ ବହୁତ ଦିନରୁ ଭାବିଥିଲି ଗୋଶାଳା ତିଆରି କରିବା ପାଇଁ। ଆମର ଗୋଟେ କ୍ଲବ୍ ଅଛି, ଭକ୍ତି ବେଦାନ୍ତ କ୍ଲବ୍, ଆଇଆଇଟି ପାଟନାରେ। ଆଉ ସେ ଭକ୍ତି ବେଦାନ୍ତ କ୍ଲବ୍ରେ ସବୁ ମେମ୍ବର ମାନେ ଆଉ ବହୁତ ଦିନରୁ ଆଶା ଥିଲା, ତେଣୁକରି ଏ ଗୋଶାଳାଟା କରିବା ପାଇଁ ଆମର ଇଚ୍ଛା ହେଲା। ଆଉ ତା ଦ୍ୱାରା ଆମେ ପ୍ରଥମେ ଭାବିଲୁ ଯେ ଆମର ଏଇ ଜାଗାରେ ଫାଷ୍ଟ ପବିତ୍ର କରିବା, ତାପରେ ଗୋମାତାକୁ ଆଣିବା। ତେଣୁକରି ଏଇଠି ସପ୍ତାହବ୍ୟାପୀ ଭାଗବତ କଥା କରିଥିଲୁ, ଯେଉଁଟାରେ 50,000 ଲୋକ ଏଇଠି ଆସିଥିଲେ 7 ଦିନରେ। ଆଉ 50,000 ଲୋକଙ୍କର ଏଇଠି ପ୍ରସାଦ ମଧ୍ୟ ବିତରଣ ହେଇଥିଲା। ଆଉ ସେଇଟା ଗୋଟେ ବହୁତ ଗ୍ରାମର ହିତ ପାଇଁ। ଆଉ ତେଣୁକରି ଗୋବଂଶର ତ ବହୁତ ଗୁଡ଼ିଏ ମାହାତ୍ମ୍ୟ ଅଛି।
ସାନଖେମୁଣ୍ଡି ବ୍ଲକ ମୌଲାଭଣଜା ଗାଁର ରଞ୍ଜନ ବେହେରାଙ୍କ ଲକ୍ଷ୍ୟ ଥିଲା ଗରିବ ନିରୀହ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା। ଏହାସହ ଗୋ ସେବା, ଗୋପାଳନ ଏବଂ ବିଲୁପ୍ତ ପାଇବାକୁ ଥିବା ଦେଶୀ ଗାଈଗୋରୁଙ୍କ ରକ୍ଷା କରିବା ଲକ୍ଷ୍ୟ ଥିଲା। ଆର୍ଥିକ ଅନଟନ ମଧ୍ୟରେ ଗତି କରୁଥିଲେ ପରିବାରର ବଡ଼ ପୁଅ ରଞ୍ଜନ। ବାପା ଥିଲେ ସ୍ୱଳ୍ପ ବେତନଭୋଗୀ ଶିକ୍ଷକ। ପରିବାରରେ ଥିଲେ ରଞ୍ଜନଙ୍କ ସମେତ 2 ଭାଇ ଆଉ ଜଣେ ଭଉଣୀ। ଅନେକ ସଂଘର୍ଷ ମଧ୍ୟରେ ଗାଁରୁ ପାଠପଢ଼ା ଆରମ୍ଭ କରିଥିବା ରଞ୍ଜନ ଆଇଆଇଟିରେ ପିଏଚ୍ଡି ଏମ୍ଟେକ୍ କରି ପାଟନାର ଆଇଆଇଟି ଇଲେକ୍ଟ୍ରିକାଲ ବିଭାଗରେ ଆସୋସିଏଟ୍ ପ୍ରଫେସର ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଏହାରି ମଧ୍ୟରେ ସେ ଅନେକ ଦେଶ ବୁଲିଛନ୍ତି। ଅଧ୍ୟାପକ ଜୀବନ ମଧ୍ୟରେ ପାଟନାରେ ଭକ୍ତି ବେଦାନ୍ତ କ୍ଲବ ଗଠନ କରିଛନ୍ତି। ଏବେ ଜନ୍ମ ମାଟିରେ ଶ୍ରୀ ରାଧାମୋହନ ଗୋଶାଳା ନାମରେ ଏକ ଗୋଶାଳା ନିର୍ମାଣ କରିଛନ୍ତି। ଏଥିମଧ୍ୟରେ ରୀତିକାନ୍ତି ଅନୁଯାୟୀ ଭଗବତ ଗୀତା ଚିନ୍ତନ ବହୁ ସାଧୁସନ୍ଥଙ୍କୁ ନେଇ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ଜନସାଧାରଣ ଏକତ୍ରିତ ହୋଇ ସହଯୋଗ ଦେଇଥିଲେ।
ଗର୍ବର ବିଷୟ। ମୁଁ ତ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, ଗୋଟେ ଜର୍ମାନୀ ବେସ୍ କମ୍ପାନୀ ପାଇଁ କାମ କରୁଛି। ଏବେ କରୋନା ପରଠୁ ଏଠି ୱାର୍କ ଫ୍ରମ୍ ହୋମ୍ରେ ଅଛି। ଆଉ ଭାଇନା ଏ ସୁଯୋଗଟା ଦେବା ପାଇଁ ଆଉ ମନ ଭିତରେ କେମିତି ଗୋ ସେବା କରିବାର ଗୋଟେ ଚିନ୍ତାଧାରାକୁ ଜାଗ୍ରତ କରିକି ଏଇଠି ବିଗତ ଗୋଟେ ବର୍ଷ ହେବ ଆମେ ସମସ୍ତେ ଏଇଠି ପହଞ୍ଚୁଛୁ। ଆଉ ଏ କାର୍ଯ୍ୟର ତଦାରଖ ଆଉ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ ଏଥିପ୍ରତି ଅତି ପ୍ରଯତ୍ନ ଅଛୁ। ଆଉ ଆଗକୁ ବି ଯେହେତୁ ଆମେମାନେ ସମସ୍ତେ ଶିକ୍ଷିତ, ଆଉ ଏ ଏରିଆର କିଛି ଭଲ ହେବ ଯେ ଏ ଏରିଆରେ କିଛି ଲୋକ ବି ରୋଜଗାରକ୍ଷମ ହେବେ ଏଇଠି ରହିକି, ଆଉ ଗୋବର୍ଦ୍ଧନ ବି ହେବ। ଯେତେ ଗାଈ ସବୁ ଗୋମାତା ସବୁ ଯେତେ ଅଛନ୍ତି ଏଇଠି, ଯେଉଁମାନେ ଚାଲାଣ ହେଇଯାଉଛନ୍ତି କିମ୍ବା ବୃଦ୍ଧ ଗୋମାତା ଯେଉଁମାନେ ପରିତ୍ୟକ୍ତ ଅଛନ୍ତି, ସେମାନେ ଏଠି ରହିକି ସେବା ପାଇବେ। ଆଉ ତାଙ୍କ ଗୋମାତାଙ୍କୁ ନେଇକି ଗୋମାତାଙ୍କ ଇକୋନୋମି ଜୋନ୍ଟାକୁ ଏଇଠି କିଭଳି ଭାବରେ ଭଲ ଏଷ୍ଟାବ୍ଲିଶମେଣ୍ଟ ହେଇପାରିବ ଆଉ ସମାଜରେ କିଭଳି ଭାବରେ ଏଇଠି ଏକ ଆଦର୍ଶ ଗୋଶାଳା ଭାବରେ ଏଇଟା ପରିଣତ ହେଇପାରିବ, ସେଥିପ୍ରତି ଆମେମାନେ ବହୁତ ପ୍ରଯତ୍ନ ଅଛୁ।
ହେଉଛନ୍ତି ଆମର ଘୁମୁସୁରୀ ପ୍ରଜାତିର ଗୋମାତା ଅଛନ୍ତି। ତ ମୁଁ ପଶ୍ଚିମ ଭାରତରେ ବହୁତ ଜାଗାରେ ଦେଖିଛି, ବିଶେଷ କରି ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର ପଟେ ତାଙ୍କର ସେପଟେ ଯେଉଁଟା ଆଞ୍ଚଳିକ ଗୋମାତା ଅଛନ୍ତି, ତାଙ୍କୁ ସେମାନେ ସେଠି ରକ୍ଷା କରି ଏବଂ ପ୍ରାକୃତିକ କୃଷି, ବିଶେଷ କରି ଗୋବର ଆଉ ଗୋମୂତ୍ରକୁ ନେଇକରି ସେମାନେ କରୁଛନ୍ତି। ତ ଗୋଟେ କୃଷକ ହିସାବରେ ଦେଖିବାକୁ ଗଲେ ଆମେ ଯଦି ଗୋବର ଗୋମୂତ୍ରକୁ ନେଇ ୟାକୁ ନେଇକରି ଆମେ ଯଦି ପ୍ରାକୃତିକ କ୍ଷତିଟା କରିପାରିବା, ତାହେଲେ ଆମର ଆର୍ଥିକ ଦୃଷ୍ଟିରୁ ବହୁତ ଜିନିଷ ଆମକୁ ଲାଭବାନ ହେଇପାରିବା। ଯେଉଁଟା ଆଜିକାଲି କୃଷକ ଆତ୍ମହତ୍ୟା କରୁଛନ୍ତି, ତ ୟାର ମୁଖ୍ୟ କାରଣ ଯଦି ମାନେ କୌଣସି କୃଷକ ଗୋମାତା ରଖିବା ପାଇଁ ଚାହୁଁନାହାନ୍ତି ଆଉ ଏବଂ ବିଭିନ୍ନ କୀଟନାଶକ ସେ ତାଙ୍କର ଜମିରେ ପ୍ରୟୋଗ କରୁଛନ୍ତି ଏବଂ ଆମେ ବି ଦେଖୁଛୁ ୟାର ଦୁଷ୍ପରିଣାମ ବହୁତ ଜିନିଷ ହେବାକୁ ଯାଉଛି। ତ ୟାକୁ ଲକ୍ଷ୍ୟ ରଖି ଆମେ ପ୍ରାକୃତିକ କୃଷି ପଦ୍ଧତିକୁ ଆପଣାଉଛୁ, ଯେଉଁଟାକି ବିଶେଷ କରି ଗୋମାତା ଆଧାରିତ ହେବାକୁ ଯାଉଛି।
ଆଇଆଇଟି ପ୍ରଫେସର ରହିଥିଲେ ଓ ଇଞ୍ଜିନିୟର ଯୁବ ଛାତ୍ରମାନେ ରହିଥିଲେ, ଯେଉଁମାନେ କି ସହଯୋଗ କରୁଛନ୍ତି ଏ ଯେଉଁ ଗୋଶାଳା ପରିଚାଳିତ ପାଇଁ। ଯେଉଁ ବର୍ଷ ବର୍ଷ ଧରି ଯେଉଁ ଗୋମାତାମାନଙ୍କୁ ଗାଁ ଗହଳିରେ ଆଉ ଦେଖିବାକୁ ମିଳୁନି ବା ଯେଉଁ ଲୋପ ପାଇବାରେ ଲାଗିଛି, ଗାଈର ମାହାତ୍ମ୍ୟ ବିଷୟରେ ଏମାନେ ଯୁବକମାନେ ବୁଝିପାରୁଛନ୍ତି ବା ପ୍ରଫେସର ୟାକୁ ନେଇ ସଚେତନତା କରୁଛନ୍ତି। ତେବେ ଏ ଯେଉଁ ଗୋଶାଳା ସମସ୍ତ ଏଇ ଯେଉଁ ଅଞ୍ଚଳ ଆଖପାଖ ଅଞ୍ଚଳରେ ଲୋକଙ୍କୁ ସହାୟତା ହେବ ଓ ଗୋବଂଶ ମଧ୍ୟ ବୃଦ୍ଧି ପାଇବାର ଆଶା କରାଯାଉଛି।